କିଏ ଆଗେ ଜିତିବ? ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କଟକ ବାରବାଟୀରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍।
ପାଖକୁ ଆସନ୍ତୁ।
ଭାରତ ବନାମ ଇଂଲଣ୍ଡ ମଧ୍ୟରେ ହେବ ଏ ଜୋରଦାର ଲଢ଼େଇ। ଯେହେତୁ ଆଜି ସୁପର ସଣ୍ଡେ ଅଛି, ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବା ପାଇଁ ମିଳିବ।
ଗୁଡ୍ ବଲ୍ ଥିଲା, ବ୍ଲାଇଣ୍ଡ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍, କିନ୍ତୁ ବ୍ୟାଟ୍ ଆଉ ବଲ୍କୁ ଧରି କୌଣସି ସଂଯୋଗ ନାହିଁ, କୌଣସି ବାଉଣ୍ଡ୍ରି, ଡଟ୍ ବଲ୍।
ତେଣୁକରି ଏହି ମ୍ୟାଚ୍କୁ ନେଇକି କେବଳ ସାରା ଦେଶରେ ନୁହେଁ, ବାଲେଶ୍ୱରରେ ମଧ୍ୟ ଏହାର କ୍ରେଜ୍ ଦେଖିବା ପାଇଁ ମିଳୁଛି। ଯୁବକମାନଙ୍କ ଭିତରେ ବେଶ ଉତ୍ସାହିତ ଅଛି, କାହିଁକିନା ଯେହେତୁ ପାଖାପାଖି 6 ବର୍ଷ ପରେ ଆଜି କଟକ ବାରବାଟୀରେ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ସେଥିପାଇଁ ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ କୋଉଭଳି ଭାବେ ଜୋଶ ରହିଛି, କାହିଁକିନା ପାଖାପାଖି ଯେଉଁ କୁହାଯାଉଛି 1:30ଟା ବେଳେ ଏ ମ୍ୟାଚ୍ ଆରମ୍ଭ ହେବ। ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଅଛି, ସମସ୍ତେ ଏହାକୁ ବେଶ ଉପଭୋଗ କରି ଆମେ ତାଙ୍କ ଟିକେ ରିଆକ୍ସନ୍ ନେବା।
ପ୍ରଥମ ଓଭରରେ ବ୍ୟାଟ୍ସମ୍ୟାନ୍ ଚାକିର ଟପେଇକି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସଫଳ ହେଇକି ଗୋଟେ ପରେ ଗୋଟେ ବାଉଣ୍ଡ୍ରି ଅକ୍ତିଆର କରୁଛନ୍ତି।
ଆଜ୍ଞା, ଆଜି ଯେଉଁ ମ୍ୟାଚ୍ ହେବ ଇଣ୍ଡିଆ ଇଂଲଣ୍ଡ, ଗୋଟେ ପ୍ରକାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ କୁହାଯାଉଛି। ଯେହେତୁ ସଣ୍ଡେ ରହିଛି, ଆପଣ ଦେଖୁଥିବେ ଟିକେଟ୍ ମାନେ ଯେବେ ମ୍ୟାଚ୍ ହେବାଠୁ ଆରମ୍ଭ କରି ଟିକେଟ୍ ବିକ୍ରି ପର୍ଯ୍ୟନ୍ତ ବେଶ ଉତ୍କଣ୍ଠା ଥିଲା ଖେଳାଳିଙ୍କ ମଧ୍ୟରେ।
ଓଭରର ଲାଷ୍ଟ ବଲ୍,
ଆଜ୍ଞା,
ଆପଣ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଏକୁ ନେଇକି?
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ବହୁତ 6 ବର୍ଷ ପରେ ମ୍ୟାଚ୍ ହେଉଛି ଆମ ଓଡ଼ିଶାରେ, ଆଉ ଆମେ ତ ନିହାତି ସପୋର୍ଟ କରିବୁ ଇଣ୍ଡିଆକୁ।
ବୁଲେଇକି ପୁଲ୍ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଣି ଥରେ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍।
ଆଉ ଲାଗୁଛି ତ ଇଣ୍ଡିଆ 300 ପ୍ଲସ୍ ସ୍କୋର କରିବ।
ପ୍ରଥମ ଓଭରର ସମାପ୍ତି ପରେ
ବେଷ୍ଟ।
ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଆଜି।
ନିହାତି ନିହାତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ।
ହଁ,
ପ୍ରଥମ ଓଭର ସମାପ୍ତି ପରେ ଜାଭିଦ ଜାଭେଦ
ଆଉ ଲାଗୁଛି ରୋହିତ ଶର୍ମା ବେଷ୍ଟ ବେଟର୍ ହେବେ ଆଜିକା ମ୍ୟାଚ୍ ପାଇଁ।
ଆଜିକା ମ୍ୟାଚ୍ ଗୋଟେ ଚିନ୍ତା ଦେଖିବା, ଯେହେତୁ ଇଂଲଣ୍ଡ ସିଏ ବି ମାନେ ଖରାପ ଦଳ ନୁହେଁ, ଭାରି ଷ୍ଟ୍ରଙ୍ଗ ଦଳ।
16 ରନ୍ ଦେଇଛନ୍ତି।
ନିହାତି।
ଆଜି ଆପଣ ଦେଖିବେ, ଆପଣ ଯେତେବେଳେ କହୁଛନ୍ତି ହାଇ ସ୍କୋରିଂ ମ୍ୟାଚ୍ ହେବ, କଟକ ବାରବାଟୀରେ ମଧ୍ୟ ରହିଛି ସବୁ ହାଇ ସ୍କୋରିଂ ମ୍ୟାଚ୍ ହୁଏ। ମାନେ ସବୁବେଳେ କଟକ ବାରବାଟୀ ପିଚ୍ ମାନେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଇଥାଏ।
ବୋଲର ନେମ୍ ପ୍ଲିଜ୍, ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି।
ଆଜି 300 ଉପରେ ସ୍କୋର ହେବ କହୁଛନ୍ତି। ଆପଣ ଦେଖିବେ, ବିଶେଷ କରି ଯଦି ଇଣ୍ଡିଆ କଥା ଦେଖିବା, ବିରାଟ କୋହଲିଙ୍କର ଯିଏକି ଷ୍ଟାର ବ୍ୟାଟ୍ସମ୍ୟାନ୍, ତାଙ୍କର ଟିକେ ଫର୍ମ ବି ନାହିଁ।
ଶେଖର ହାଇ ସ୍ଲୋ ବୋଲିଂ କରିବେ ଶେଖର, ସାମ୍ନା କରିବେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍
କେବଳ ରୋହିତ କ'ଣ ଏକା ଏ ମ୍ୟାଚ୍କୁ ଇଏ କରିପାରିବେ?
ନା, ରୋହିତ ଅଛନ୍ତି, ଶୁଭମ ଗିଲ୍ ଅଛି, ଦେନ୍ ବିରାଟ କୋହଲି। ମୋତେ ତ ଲାଗୁଛି ଆଜି 50+ ସ୍କୋର କରିବେ।
ରାଜେଶ।
କରିବେ।
ହଁ, ଆଉ
ଆଚ୍ଛା,
ଓଭରର ପ୍ରଥମ ବଲ୍
ଶ୍ରେୟସ ଆୟର ଅଛନ୍ତି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା ତ ଅଛନ୍ତି।
ହଁ।
ନିହାତି 300+ ସ୍କୋର ହେବ।
ଆଜିକା ମ୍ୟାଚ୍ରେ ମାନେ କି ମାନେ କୋଉଟା କ'ଣ କି ଫ୍ୟାକ୍ଟ, ମେନ୍ ଫ୍ୟାକ୍ଟ କ'ଣ ହବ, କ'ଣ ହବା ମାନେ ଆଜି ଏ ମ୍ୟାଚ୍ରେ ପ୍ରକୃତରେ?
ସର୍ଟ ବଲ୍ ଥିଲା, କିନ୍ତୁ କୌଣସି
ଅବଭିୟସଲି ଇଣ୍ଡିଆ ହିଁ ୱିନ୍ କରିବ ଏ ମ୍ୟାଚ୍ରେ।
ବଡ଼ ସଟ୍ ମାରିବା ପାଇଁ ଚେଷ୍ଟା କରିନଥିଲେ ବ୍ୟାଟ୍ସମ୍ୟାନ୍, ଖେଳି ଦେଇଥିଲେ ଫିଲ୍ଡର ପାଖକୁ, କୌଣସି ରନ୍ ନାହିଁ।
ଆଉ ବାକି ରହିଲା ଆମର ବୋଲିଂ ପରଫର୍ମାନ୍ସ ଭଲ ରହୁଛି, ଯେଉଁଥିପାଇଁ କି ଇଂଲଣ୍ଡ ବ୍ୟାଟିଂ ହେଲା ଭଲ କରିପାରୁନାହିଁ।
ପ୍ରଥମ ବଲ୍ ଡଟ୍।
ତ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ଭଲ ସ୍କୋର ଖଡ଼ା କରିବ।
ଦ୍ୱିତୀୟ ଓଭରର ପ୍ରଥମ ବଲ୍ ଚାଲି ଯାଇଛି, ବୋଲର ହାତରେ ସାମାନ୍ୟ ଦରଦର
ଦେନ୍ ଇଂଲଣ୍ଡ ତ ଏବେ ତାଙ୍କର ଯାହା ବଟଲର ଛଡ଼ା କାହାର ବ୍ୟାଟ୍ ଚାଲୁନାହିଁ।
ସଂକେତ।
କଟକ ବାରବାଟୀ କଥା ଯଦି ଦେଖିବା, ଯେଉଁମାନେ ପ୍ରଥମ ବ୍ୟାଟିଂ କରିଛନ୍ତି ପ୍ରାୟ ଇଏ ହେଇଛନ୍ତି, ମାନେ ରନ୍କୁ ଚେସ୍ କରିକି ଯଦି ଜିତିବ।
ନୋ ବଲ୍ର ଇଶାରା ଆଉ ଟେକିକି ମାରି ଦେଇଛନ୍ତି ଲଙ୍ଗନ ଅଞ୍ଚଳକୁ, ଆଉ
ତେଣୁକରି ଆପଣ
ନା, ଇଣ୍ଡିଆର ବ୍ୟାଟିଂ ଷ୍ଟ୍ରଙ୍ଗ ଅଛି ପୁରା, 8-9 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଖେଳୁଛନ୍ତି, ତ ବ୍ୟାଟିଂ କରିବାଟା ବେଟର୍ ହେବ।
4 ରନ୍। ଲାଗୁଛି ଓଭର ହେଇଛି, ଆଉ
ଆଚ୍ଛା,
ଆଉ ବ୍ୟାଟିଂ କରିକି ଦେନ୍ ତାପରେ ବୋଲିଂ କଲେ ଇଣ୍ଡିଆ ୱିନ୍।
ଆମର କାଙ୍ଗାର ଅମ୍ପାୟାର ବାବୁଙ୍କ ତରଫରୁ ଏଟା ଫ୍ରି ହିଟ୍ର ଇଶାରା।
ମାନେ କାକର ବି ଟିକେ ରହୁଛି।
ହଁ, ସ୍ପିନ୍ ବି ଆମର ସ୍ପିନ୍ ଭଲ ଖେଳୁଛନ୍ତି। ସ୍ପିନ୍ ତ ଅକ୍ଷର ଭଲ ଖେଳୁଛି, ଆମର ଜାଡେଜା ବି ଭଲ ଏବେ ତାର ଫର୍ମରେ ଅଛନ୍ତି 2 ଜଣ।
ହଁ,
ଆଉ ଠିକ୍ ଅଛି, ମ୍ୟାଚ୍ ତ ଜିତିବ ଇଣ୍ଡିଆ। ଆଉ।
ନିଶ୍ଚିତ ଭାବେ ମ୍ୟାଚ୍ କୋଉଠି ନା କୋଉଠି ଇଣ୍ଡିଆ ଫେଭରରେ ଯିବ ବୋଲି ଯାହା କହୁଛନ୍ତି। ଆଚ୍ଛା, କେତେ ଏକ୍ସାଇଟେଡ୍ ଆପଣ ଦେଖୁଛୁ, ଆପଣମାନେ ପୁରା ଯଦି ଖେଳିବାକୁ ବାହାରିଲେଣି ବୋଧେ, କେତେ ଏକ୍ସାଇଟେଡ୍ ଆଜିକା ମ୍ୟାଚ୍?
ପୁଣି ଥରେ ବ୍ଲାଇଣ୍ଡ ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ ଲଙ୍ଗ ଅଞ୍ଚଳକୁ, କୌଣସି ସଂଯୋଗ ନାହିଁ ବ୍ୟାଟ୍ ବଲ୍ ମଧ୍ୟରେ।
ଆଜି ଆମେ ସନ୍ଧ୍ୟାରୁ ଆମେ ବସିବୁ, 1ଟାରୁ ଆମେ ଦେଖିବାକୁ ଖେଳ ବସିବୁ।
ଫ୍ରି ହିଟ୍ର ଫାଇଦା ଉଠାଇ ପାରିନାହାନ୍ତି ବ୍ୟାଟ୍ସମ୍ୟାନ୍ ଏଠି, ନିହାତି ଭାବରେ ନିରାଶ
ଆଉ ଆଜି ମ୍ୟାଚ୍ରେ ଇଣ୍ଡିଆ ସିଓର ୱିନ୍ କରିବ ଆଉ 300ରୁ ଅଧିକ ରନ୍ କରିବ।
କାହିଁକି, କେମିତି ଇଣ୍ଡିଆ ସିଓର କାହିଁକି ୱିନ୍ କରିବ?
ହେଲେ ନିଜର ପ୍ରଦର୍ଶନ ଉପରେ।
ଆଗରୁ ଯେଉଁ ରୋହିତ ଶର୍ମାର ଫର୍ମ ତ ନଥିଲା, ଏବେ ବାରବାଟୀରେ ତାର ଫର୍ମ ନିହାତି ଆସିବ। ଆମେ ଆଶା କରୁଛୁ ବିରାଟ କୋହଲି ମଧ୍ୟ ଭଲ ଖେଳିବ ଆଉ 50+ ସ୍କୋର ରୋହିତ ଶର୍ମା ଆଜି ମାରିବେ। ଆଉ ଆଜିର ସ୍ପିନର ବି ଆମର ଭଲ ପରଫର୍ମାନ୍ସ କରୁଛନ୍ତି ଆଉ ବୋଲିଂ ବି ଆମର ଭାରି ହାର୍ଡ଼ ଅଛି। ଆଉ ନିହାତି ଭାବରେ ଇଣ୍ଡିଆ ଜିତି ପାରିବ।
ନିୟନ୍ତ୍ରଣ ହରାଇଛନ୍ତି ବୋଲର, ଆଉ ଏଟା ଆମର ଅମ୍ପାୟାରଙ୍କ ତରଫରୁ ୱାଇଡ୍ର ଇଶାରା, ଗୋଟିଏ ଅତିରିକ୍ତ ରନ୍ ସହିତ ଗୋଟିଏ ଅତିରିକ୍ତ ବଲ୍।
ଆଉ ଆରାମସେ ଆମେ ମ୍ୟାଚ୍ ଦେଖିବୁ। ଆମ ସାଙ୍ଗମାନେ ବି ଯାଇଛନ୍ତି ବାରବାଟୀ ଷ୍ଟାଡ଼ିୟମକୁ। ଆମେ ବି ଟିକଟ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମିଳିଲାନି। ଆମେ ବହୁତ ଖୁସି ଅଛୁ, ଆଜି ଏତେ ବର୍ଷ ପରେ ଆଜି ଆମ ଓଡ଼ିଶାରେ କ୍ରିକେଟ ଖେଳା ହେଉଛି, ତ ଆମେ ଇଣ୍ଡିଆ ହିଁ ଆଜି ଜିତିବ।
ସର୍ଟ ବଲ୍ ଥିଲା, ଟେକି ଦେଇଛନ୍ତି ସ୍କୋୟାର ଲେଗ୍ ଅଞ୍ଚଳକୁ, ଫିଲ୍ଡର ତାଙ୍କ ପଛରେ ଧାଇଁଥିଲେ, କିନ୍ତୁ ଜଜ୍ କରିପାରିନାହାନ୍ତି।
ଇଣ୍ଡିଆ ଜିତିବ। ଆଚ୍ଛା, ଆଉ ପୁରା ତ ବ୍ୟାଟ୍ସମ୍ୟାନ୍ କ'ଣ କାହାର ଫ୍ୟାନ୍, କେତେ କେମିତି ମାନେ କେତେ ଏକ୍ସାଇଟେଡ୍ ଆଉ କ'ଣ ପ୍ରକୃତରେ ଆଜିକା ମ୍ୟାଚ୍କୁ ନେଇକି କ'ଣ କହୁଛନ୍ତି?
ଲାଗୁଛି କୌଣସି ପ୍ରକାର ବାଉଣ୍ଡ୍ରି ହେବନି। କ୍ଷେତ୍ରରକ୍ଷଣ ବହୁତ ସୁନ୍ଦର, ଅଥଚ କ୍ୟାଚ୍ ନେଇପାରିନାହାନ୍ତି।
ଇଣ୍ଡିଆ ତ ଜିତିବ ନିହାତି, ବାକି ଆମେ ପ୍ରାକ୍ଟିସ୍ କରୁଥିଲେ ଆଉ ଗୋଟେ ପାଖରୁ ଖେଳ ଦେଖିବା ଆଉ।
ଚାନ୍ସ ବହୁତ ବଡ଼ ଚାନ୍ସ ଥିଲା ଓପନିଂ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର।
ଖେଳ ଦେଖିବା। ନିଶ୍ଚିତ ଭାବେ ଭାଇ, ଆପଣଙ୍କୁ ଦୁଇଟା ନେବା ପାଇଁ ଚାହିଁବି।
ଗୋଟିଏ ରନ୍ ସଂଗ୍ରହ କରି ନନ୍ ଷ୍ଟ୍ରାଇକର ଏଣ୍ଡକୁ ଚାଲିଯାଇଛନ୍ତି ବ୍ୟାଟ୍ସମ୍ୟାନ୍।
ଆପଣ ଦେଖନ୍ତୁ, ସମସ୍ତଙ୍କ ମନରେ ଅଛି ଯେ ଇଣ୍ଡିଆ ଜିତିବ, ହାଇ ସ୍କୋର ମ୍ୟାଚ୍ ଗୋଟେ ହବ।
ଓଭରର ଆଗାମୀ ବଲ୍
ପ୍ରକୃତରେ କ'ଣ ମାନେ ହବ, କାହିଁକି?
ସମସ୍ତଙ୍କର ମନରେ କାହିଁକି ଦେଖନ୍ତୁ, we are ଇଣ୍ଡିଆର, ଆମେ ଚାହିଁବୁ କି ଇଣ୍ଡିଆ ଆମେ ଜିତୁ।
ସାମ୍ନା କରିବେ ରାଜେଶ।
ହଁ,
ଆଉ ବହୁତ ଦିନ ପରେ ବାରବାଟୀରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି ଇଂଲଣ୍ଡ ଇଣ୍ଡିଆ ଭିତରେ। ଦୁଇଟା ଟିମ୍ କେହି କାହାରୁ କମ୍ ନୁହନ୍ତି। ତାପରେ ବି ଆମେ ଚାହିଁବୁ ଇଣ୍ଡିଆ ଜିତୁ, ଯେହେତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବି ଭଲ ଅଛନ୍ତି, ଭଲ ବୋଲର ବି ଅଛନ୍ତି।
ଅଛନ୍ତି ଛକା।
ଆମେ ଇଂଲଣ୍ଡକୁ ବି ହାଲକା ନେବାର କଥା ନୁହେଁ। ଆମର ଲଢ଼େଇ ହେବ ଭଲକି ଇଣ୍ଡିଆ ଇଂଲଣ୍ଡ ଭିତରେ, ଆଉ ଭଲ ମ୍ୟାଚ୍ଟି ହେବ, ଆମେ ଦେଖିବୁ ଆଉ ଇଣ୍ଡିଆ ହିଁ ଜିତିବ।
ଧୀରେ ଧୀରେ ରନ୍ର ଗତି ବଢି ଚାଲିଛି, ଚାକିରର ଫାଇଦା ଉଠାଇ ଚାଲିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଦେଖିବା, ଯଦି ଯେଉଁ ଇଂଲଣ୍ଡ କହୁଛନ୍ତି ଯେବେ ଖରାପ ଦଳ ନୁହେଁ, ଉଭୟ ଉଭୟ ଭଲ ଖେଳୁଛନ୍ତି, କିନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବେ ମାନେ ପେସ୍ ବାହିନୀକୁ କେମିତି ଇଣ୍ଡିଆର ମାନେ ବ୍ୟାଟ୍ସମ୍ୟାନ୍ ମାନେ ବା ଇଏ କରିବେ, ସାମ୍ନା କରିବେ?
ଦୀପୁ ଦୀପୁଙ୍କ ବ୍ୟାଟରୁ ଦ୍ୱିତୀୟ ଛକା ଓ ଚକମା ଦେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ବୋଲିଂ।
ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ, ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ଆମର ବହୁତ ଭଲ ଅଛନ୍ତି, ତ ନିହାତି ସାମ୍ନା କରିବେ। ଯେହେତୁ ଆମର ରୋହିତ ଶର୍ମା ଆମେ ଆଶା ରଖିଛୁ ଯେ ଷ୍ଟ୍ରଗଲ୍ କରୁଛନ୍ତି, ଲେକିନ୍ ସେ ବ୍ୟାକ୍ ବି କରିପାରନ୍ତି, କିଛି ଡାଉଟ୍ ନାହିଁ। ରୋହିତ ଶର୍ମା ବି ଭଲ, ଏବେ ଶ୍ରେୟସ ଆୟର ବି ଭଲ ଫର୍ମରେ ଅଛନ୍ତି, ଗଲା ମ୍ୟାଚ୍ରେ ବହୁତ ଭଲ ପରଫର୍ମ କରିଛନ୍ତି। ଆଉ ଆମର ଶୁଭମ ଗିଲ୍ ବି ଅଛନ୍ତି, ଭଲ ପରଫର୍ମ କରିବେ। ମ୍ୟାଚ୍ ଟକ୍କର ହେବ, ହେଲେ ଆମର ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, ଆଉ ଗୋଟେ ଟିକେ ଆମେ ଯଦି କହିବା ପାଇଁ ଚାହିଁବା, ଯେହେତୁ ଗୋଟିଏ ମ୍ୟାଚ୍ ଭାରତ ଜିତି ସାରିଛି, ଆଜିକାର ଯେଉଁ ମ୍ୟାଚ୍ ହେବ, ଯଦି ଆମେ ଦେଖିବା ଯେ ଇଣ୍ଡିଆ ଜିତିବ ବୋଲି ଆପଣମାନେ କହୁଛନ୍ତି, ପ୍ରକୃତରେ ଏଇ ଯେଉଁ ମ୍ୟାଚ୍ ହେବ କେତେ ସ୍କୋର ହେବ ବୋଲି ଅନୁମାନ କରୁଛନ୍ତି?
ମୁଁ ଚାହୁଁଛି 300+ ସ୍କୋର ହଉ, ଫାଷ୍ଟ ବ୍ୟାଟିଂ କରୁ ଇଣ୍ଡିଆ, 300+ ସ୍କୋର ହଉ, ଯେମିତିକା ମ୍ୟାଚ୍ଟା ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍ଟା ହଉ। ସମସ୍ତେ ଦର୍ଶକ ଯେମିତି ସବୁ ଯାଇଛନ୍ତି ଟିକେଟ୍ କିଣିକି, ସମସ୍ତେ ଯାଇକି ମ୍ୟାଚ୍ଟା ଏନ୍ଜୟ କରନ୍ତୁ।
ବେଶୀ ପ୍ଲସ୍ ପଏଣ୍ଟ ହେବ ଆମେ ଯାହା ଭାବୁଛୁ, ଯେହେତୁ ଲୋକାଲ ଏରିଆରେ ଏଠି ଇଣ୍ଡିଆର ସପୋର୍ଟର ବେଶୀ ରହିବ, ସେଇଟା ଟିକେ ବେଶୀ ପ୍ଲସ୍ ହେବ।
ନିଶ୍ଚୟ ତ, ଇଣ୍ଡିଆର ମ୍ୟାଚ୍ ହେଉଛି ମାନେ ଇଣ୍ଡିଆର ସପୋର୍ଟ ତ ହେବ ହିଁ ହେବ, ହେଲା କି? ଇଂଲଣ୍ଡ ବି ଭଲ ଟିମ୍ଟା, ତାକୁ ବି ଆମେ ହାଲକା ନେବାର ଦରକାର ନାହିଁ, କିନ୍ତୁ ମୁଁ ଚାହୁଁଛି ମ୍ୟାଚ୍ଟା ଭଲ ହଉ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଆଜି ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ରେ ସମସ୍ତଙ୍କର ଉତ୍କଣ୍ଠା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି କ୍ରିକେଟ ଫ୍ୟାନ୍। ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ସେତେବେଳେ ସମସ୍ତେ ଏକ୍ସାଇଟେଡ୍ ଥିବେ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ଏଇ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଖେଳ ହେଉଛି, କୋଉଠି ନା କୋଉଠି ଏଥିରେ ବାରବାଟୀରେ ଇଣ୍ଡିଆ ବାଜିମାତ କରିବ ଏବଂ ଇଂଲଣ୍ଡକୁ ଧରାଶାୟୀ କରିବ। ବାଲେଶ୍ୱର କ୍ୟାମେରା ପର୍ସନ ଆକାଶ ମହାନ୍ତି।